ରୋଚକ ମୋଡ଼ରେ ବିହାର ରାଜନୀତି। ଭାଙ୍ଗିଯିବ ସରକାରୀ ମହାମେଣ୍ଟ। ନୂଆ ସରକାର ଗଠନ ପାଇଁ ପ୍ଲାନ୍ ପ୍ରସ୍ତୁତ। ଆଜି ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସନ୍ଧ୍ୟା ସୁଦ୍ଧା ବିଜେପି ସମର୍ଥନରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣର ସମ୍ଭାବନା ରହିଛି। ସେ ନବମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଆଜି ସକାଳ 10ଟାରେ ଜେଡିୟୁ ବିଧାୟକଙ୍କର ବୈଠକ ହେବ ଏବଂ ଏହାପରେ ସିଏମ୍ ହାଉସ୍ରେ ଏନ୍ଡିଏ ବୈଠକ ରହିଛି। ବୈଠକ ପରେ ଦିନ 12ଟାରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇପାରନ୍ତି ନୀତିଶ। ଅପରାହ୍ନ 4ଟାରେ ଶପଥ ଗ୍ରହଣ ସମାରୋହ ରହିଛି। ବିଜେପିରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବା ନେଇ ଚର୍ଚ୍ଚା ଜୋର ଧରିଛି। ନୀତିଶଙ୍କ ଶପଥ ଉତ୍ସବରେ ସାମିଲ ହୋଇପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପଟେ ନୀତିଶଙ୍କୁ ଚେକମେଟ୍ ଦେବା ପାଇଁ ରାଜ୍ୟପାଳଙ୍କୁ ଭେଟି ସରକାରରୁ ସମର୍ଥନ ପ୍ରତ୍ୟାହାର କରିପାରେ ଆରଜେଡି। ଏହା ସହିତ ଆରଜେଡି ବୈଠକ ପରେ ତେଜସ୍ୱୀ ଯାଦବ କହିଛନ୍ତି, ବର୍ତ୍ତମାନ ବିହାରରେ ଖେଳ ହେବା ବାକି ରହିଛି। ବାଚସ୍ପତିଙ୍କୁ ଭେଟି ନୀତିଶଙ୍କୁ ଗୃହରେ ବହୁମତ ସାବ୍ୟସ୍ତ ପାଇଁ ଦାବି ରଖିପାରେ ଆରଜେଡି।
और जिस ढंग की भाषा का इस्तेमाल इनके लोग कर रहे थे, क्या राष्ट्रीय जनता दल ने कभी लगाम लगाया? भाषाई अपसंस्कृति जिस ढंग से उभर रही थी धार्मिक ग्रंथों के ऊपर में, विभिन्न सामाजिक समूहों के ऊपर में, उसका क्या औचित्य था? इसमें आपका क्या योगदान था? कोई योगदान तो था नहीं। इसलिए राष्ट्रीय जनता दल जो नए दौर में विकास पर दावा कर रहे, विज्ञापन छपवा रहे, अरे विज्ञापन नीतीश कुमार का काम बोलता है, आपको विज्ञापन छपवाने की जरूरत पड़ गई और विज्ञापन में भी धोखाधड़ी। राष्ट्रीय जनता दल और महागठबंधन परिवार लिखा, कांग्रेस नहीं लिख सकते थे, सीपीआई सीपीएम माले नहीं लिख सकते थे। एको भव, यह नहीं चलने दिया जाएगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିହାର ରାଜନୀତି ରୋଚକ ମୋଡ଼ ନେଇଛି ଏବଂ ପ୍ରକୃତରେ ଶପଥ ଗ୍ରହଣ କରିବେ ନୀତିଶ ନା ଖେଳ ଯେଉଁ ବାକି ରହିଛି, ଆରଜେଡିର ଆଭିମୁଖ୍ୟ ରହିଛି, ଇଏ ପୁରା କଥାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁଭଳି ଭାବରେ ନୀତିଶ କୁମାର ବାରମ୍ବାର ବିଜେପି ସାଙ୍ଗରେ ଆସୁଛନ୍ତି, ସେପଟେ ଆରଜେଡି ସାଙ୍ଗରେ ଯାଉଛନ୍ତି, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜନୀତି, ବିହାରର ରାଜନୀତି ନିଶ୍ଚିତ ଭାବରେ ରୋଚକ ହେଇଛି। କଣ ହେବ ସେଟା ନିଶ୍ଚିତ ଭାବରେ ଆଗାମୀ କିଛି ଘଣ୍ଟା ଭିତରେ ଜଣା ପଡିଯିବ। ନୀତିଶ କୁମାର ଯାହା ଏଠି ଜଣା ପଡୁଛି, ବିଜେପି କେନ୍ଦ୍ରୀୟ ନେତୃତ୍ୱ ନୀତିଶ କୁମାରଙ୍କ ସାଙ୍ଗରେ ମିଶିକିରି ସରକାର କରିବାକୁ ରାଜି ଅଛନ୍ତି ଏବଂ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ, ସେଟା ମଧ୍ୟ ଜଣା ପଡୁଛି। ସେକଡ଼େ ଆରଜେଡିର ନେତା କହୁଛନ୍ତି, ଲାଲୁ ପ୍ରସାଦ ଯାଦବ ହୁଅନ୍ତୁ ବା ତେଜସ୍ୱୀ ଯାଦବ ହୁଅନ୍ତୁ, ଯେ ଆମେ ସରକାର ଭାଙ୍ଗିବାକୁ ଦବୁନି, ନୀତିଶଙ୍କର ଯୋଉ ମନସୁବା ଅଛି ସେଟାକୁ ସକ୍ସେସ କରିବାକୁ ଦବୁନି, ଆମେ ଜିତନ ରାମ ମାଝୀଙ୍କୁ ଚିଫ ମିନିଷ୍ଟର କରିବାକୁ ରାଜି ଅଛୁ, ଆମେ ଜେଡିୟୁରୁ ଏମଏଲଏଙ୍କୁ ଭାଙ୍ଗିକିରି ଆଣି କଂଗ୍ରେସ ତ ଆମ ସାଙ୍ଗରେ ଅଛି, ଆମେ ସରକାର କରିବାକୁ ପ୍ରସ୍ତୁତ ଅଛୁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏକଡ଼େ ବିଜେପିର ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେମାନେ ଆଜି ବିହାର ଯିବାର କାର୍ଯ୍ୟକ୍ରମ ଅଛି। ବିହାରରେ ଆଜି ସକାଳୁ ମିଟିଂର ଦୌର ଜାରି ରହିଛି। ନୀତିଶ କୌଣସି ମୁହୂର୍ତ୍ତରେ ବି ଯଦି ଏଭଳି ହୁଏ, ସିଏ ଯାଇ ଗଭର୍ଣ୍ଣର ପାଖରେ କହିବେ, ଦେଖନ୍ତୁ ମୋ ପାଖରେ ବିଜେପିର ସମର୍ଥନ ଅଛି, ମୁଁ ଆରଜେଡିକୁ ଅଲଗା କରି ମୁଁ ମୋର ସମର୍ଥନ ନେଇ ସରକାର କରିବାକୁ ପ୍ରସ୍ତୁତ ଅଛି। ସେଟାକୁ ତେଜସ୍ୱୀ ଏବଂ ଲାଲୁ ଯାଦବ ସେମାନେ ସକ୍ସେସଫୁଲ କରେଇବାକୁ ଦେବେନି। ଆଉ ଯୋଉଭଳି ଭାବରେ ନୀତିଶ କୁମାର ଏକଡ଼େ ମହାଗଠବନ୍ଧନ ଗୋଟେ ସୃଷ୍ଟି କରି ତା ଭିତରେ ସମସ୍ତ ପ୍ରକାରର ଯେତେବେଳେ ସିଟ୍ ବୁଝାମଣା ଅଲଗା ଅଲଗା ପାର୍ଟି ତରଫରୁ କଂଗ୍ରେସ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି, ସେଇ ସମୟରେ ନୀତିଶଙ୍କର ଏଇ ରୂପ ଏଟା ନିଶ୍ଚିତ ଭାବରେ ରାଜନୈତିକ ଯୋଉମାନେ ବିଶାରଦ ଅଛନ୍ତି ସେମାନଙ୍କୁ ହତବାକ କରିଛି। ସେକଡ଼େ କର୍ପୂରୀ ଠାକୁରଙ୍କୁ ଯେତେବେଳେ ଦିଆଗଲା ଭାରତରତ୍ନ, ଏବଂ ବୋଧ ହୁଏ କେନ୍ଦ୍ର ସରକାର ଆଗାମୀ କିଛି ଦିନ ଭିତରେ ବିହାର ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ ଡିକ୍ଲାର କରିବେ, ଯାହାଫଳରେ କି ନୀତିଶ କହିବେ ଯିଏ ବିହାରର ସ୍ୱାର୍ଥ ଦେଖିଲା, ଯିଏ କର୍ପୂରୀ ଠାକୁରକୁ ଦେଲା ଭାରତରତ୍ନ ବା ଯିଏ ବିହାରକୁ ସ୍ପେଶାଲ ଷ୍ଟାଟସର ଷ୍ଟେଟ ଦେଲା, ମୁଁ ତାଙ୍କ ସାଙ୍ଗରେ ଯାଉଛି। ନିର୍ବାଚନ ଆଉ 2 ମାସ ବାକି ରହିଲା, 100 ଦିନରୁ କମ ଦିନ ରହିଛି। ତାରି ଭିତରେ ନୀତିଶ କେତେ ଲୋକସଭା ନିର୍ବାଚନରେ ବିଜେପି କୁ ର ସମର୍ଥନ ନେଇ ବା ବିଜେପିକୁ ସମର୍ଥନ ଦେଇ ଜେଡିୟୁର ଉଦ୍ଧାର କରିବେ ବା ବିଜେପି କେତେ ଦୂର ସକ୍ସେସଫୁଲ ହବ ନୀତିଶଙ୍କ ସାଥ ନେଇ ବିହାର ରାଜନୀତିରେ ଅଧିକ ସଂଖ୍ୟକ ଲୋକସଭା ସିଟ୍ ସେଟା ନିଶ୍ଚିତ ଭାବରେ ସମୟ କହିବ।
ବିଲକୁଲ, ତାହା ସମୟ କହିବ ଏବଂ ଆଗାମୀ ସମୟରେ ବିହାର ରାଜନୀତି ଉପରେ କ'ଣ ପ୍ରଭାବ ପଡୁଛି ତାହା ହିଁ ସମୟ ମଧ୍ୟ କହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।